ନମସ୍କାର ଫ୍ରେଣ୍ଡସ୍, ମୁଁ ସୁଦର୍ଶନ ଏକ୍ଜାମ୍ ଷ୍ଟଡି ଫଣ୍ଡା ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ଆପଣମାନଙ୍କ ପାଇଁ ନେଇ ଆସିଛି ସିଷ୍ଟମର ଡେଟ୍ ଆଉ ଟାଇମ୍ କେମିତି ଆମେ ଚେଞ୍ଜ କରିବା। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଉଛି କି ଯେଉଁ ଡେଟ୍ ଆଉ ଟାଇମ୍ ଚେଞ୍ଜ କରିବା, ଡେଟ୍ଟାର ଫର୍ମାଟ୍ ଆମେ କେମିତି ଚେଞ୍ଜ କରିବା। ଫର୍ମାଟ୍ ଚେଞ୍ଜ କରିବାର ଅର୍ଥ ହେଉଛି କ'ଣ ନା କେମିତି ଡେଟ୍ ଆଉ ଡେଟ୍ ମନ୍ଥ ଭିତରେ ଆଉ ଇୟର୍ ଭିତରେ ହାଇପେନ୍ ଦେବା କିମ୍ବା ସ୍ଲାସ୍ ଦେଇକି ତାକୁ ସେପାରେଟ୍ କରିକି ଲେଖିବା, କି ମନ୍ଥ, ଡେଟ୍ ଆଉ ଇୟର୍ ଅନୁସାରେ ଲେଖିବା, କିମ୍ବା ସେ ଜାଗାରେ ଡେଟ୍ ନ ଦେଖେଇକି କେବଳ ଡେ ଦେଖେଇବ, ମାନେ କ'ଣ ନା ଥର୍ସଡେ କି ଫ୍ରାଇଡେ, ଏଇ ଟାଇପ୍ରେ ତା'ର ସର୍ଟ ଫର୍ମ, ତା'ର ଲଙ୍ଗ୍ ଫର୍ମ, ଏଇ ଟାଇପ୍ର ଯେଉଁ ଦେଖିବା, ଆମେ ଆଜି ଏଇ ଭିଡ଼ିଓରେ ଶିଖିବା। ଦେନ୍ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଏହି ଭିଡ଼ିଓଟି ଭଲ ଲାଗେ, ଦେନ୍ ଲାଇକ୍, କମେଣ୍ଟ ଆଉ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଏହିପରି ଏଜୁକେସନାଲ୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେନ୍ ଫ୍ରେଣ୍ଡସ୍, ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର ଏହି କ୍ଲାସ୍। ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା କେମିତି ଆମେ ଡେଟ୍ ଆଉ ଟାଇମ୍କୁ ଚେଞ୍ଜ କରିବା, ଆମ ସିଷ୍ଟମର ଡେଟ୍ ଆଉ ଟାଇମ୍କୁ କେମିତି ଚେଞ୍ଜ କରିବା। ତାହେଲେ ଆମେ ଦେଖିବା, ଆପଣ ଦେଖିପାରୁଥିବେ ସ୍କ୍ରିନ୍ ଉପରେ ଯେ ରାଇଟ୍ ସାଇଡ଼୍ର କର୍ଣ୍ଣରରେ ଆପଣଙ୍କର ଯେଉଁ ଅଛି ସିଷ୍ଟମ୍ ଟ୍ରେ, ସେଥିରେ ଆପଣଙ୍କର ଡେଟ୍ ଆଉ ଟାଇମ୍ ଲେଖାଯାଇଛି। ତ ଆମେ ଆଜି କ'ଣ କରିବା? ଏଇ ଡେଟ୍ ଆଉ ଟାଇମ୍କୁ ଚେଞ୍ଜ କରିବା। ତାହେଲେ ଫାଷ୍ଟ କ'ଣ କରିବେ? ଲେଫ୍ଟ କ୍ଲିକ୍ କରିବେ। ଏଇ ଡେଟ୍ ଆଉ ଟାଇମ୍ ଉପରେ ଲେଫ୍ଟ କ୍ଲିକ୍ କରିବେ। ଲେଫ୍ଟ କ୍ଲିକ୍ କଲା ପରେ ଏହିପରି ଆପଣଙ୍କୁ ଗୋଟେ ୱିଣ୍ଡୋ ଦେଖାଯିବ ବା ଏଇ ଟାଇପ୍ର ଗୋଟେ ଡାଇଲଗ୍ ବକ୍ସ ଆସିବ। ଏଥିରେ ଆପଣ change date and time setting ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଡେଟ୍ ଆଣ୍ଡ ଟାଇମ୍ର ଡାଇଲଗ୍ ବକ୍ସ ଓପନ୍ ହେଇଯିବ। ତାହେଲେ ଏଇ ଜାଗାରେ ଆପଣ କ୍ଲିକ୍ କରିବେ ଚେଞ୍ଜ ଡେଟ୍ ଆଣ୍ଡ ଟାଇମ୍ ଉପରେ। ଚେଞ୍ଜ ଡେଟ୍ ଆଣ୍ଡ ଟାଇମ୍ ଉପରେ ଆପଣ କ'ଣ କରିବେ? କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଡେଟ୍ ଆଣ୍ଡ ଟାଇମ୍ ସେଟିଂର ଡାଇଲଗ୍ ବକ୍ସ ଓପନ୍ ହେବ। ଏଇ ଜାଗାରେ ଆପଣ କ'ଣ କରିବେ? ଆପଣଙ୍କର ଡେଟ୍ ଚେଞ୍ଜ କରିବେ। ଦେଖନ୍ତୁ, ଆଜିର ଡେଟ୍ ସପୋଜ୍ 19 ତାରିଖ ଅଛି, ମୁଁ ଏହାକୁ ଚେଞ୍ଜ କରୁଛି, 20 ତାରିଖ କରୁଛି, 20 ଜାନୁଆରୀ 2022 କରିବି। ତାପରେ ଟାଇମ୍ ସପୋଜ୍ ମୁଁ ଏଠି ଚେଞ୍ଜେସ୍ କରୁଛି। ଟାଇମ୍ ଚେଞ୍ଜେସ୍ କରିବା ପାଇଁ ଆପଣଙ୍କର ଏଠି ସପୋଜ୍ 1:28 ହେଇଛି। ତ ଏଠି ମୁଁ ଏକୁ କ'ଣ କରୁଛି? ଚେଞ୍ଜ କରୁଛି। ତାହେଲେ କେମିତି ଚେଞ୍ଜ କରିବା? ଟାଇମ୍କୁ ଆମେ କେମିତି ଚେଞ୍ଜ କରିବା? ପ୍ରଥମେ ଆୱାରକୁ ଉପରେ କ୍ଲିକ୍ କରିବେ। ଏଇଠି ଆପଣ କ'ଣ କରିପାରିବେ? ଅପ୍ ଆରୋ ବା ଡାଉନ୍ ଆରୋ ମାରିକି ଏଠି ଆଡ଼ଜଷ୍ଟମେଣ୍ଟ କରାଇପାରିବେ। ବୁଝିପାରୁଛନ୍ତି ତ? ଆଡ଼ଜଷ୍ଟମେଣ୍ଟ କରାଇପାରିବେ, ନାଇଁ ତ ଆପଣ କିବୋର୍ଡ଼ରେ ଟାଇପ୍ ମଧ୍ୟ କରିପାରିବେ। ତ ଏଠି ମୁଁ ସପୋଜ୍ କିବୋର୍ଡ଼ରେ ଟାଇପ୍ କରୁଛି 12ଟା, ସପୋଜ୍ ଏଠି ମୁଁ କରୁଛି 30, 12ଟା 30 PM କିମ୍ବା AM ଯଦି କରିବାର ଅଛି, ତାହେଲେ ଆପଣ ସିଲେକ୍ଟ କରିବେ। ଏଠି ବି ଅପ୍ ଆୱାର, ଡାଉନ୍ ଆୱାର ମାରିକି ଚେଞ୍ଜ କରିପାରିବେ। ତ ଚେଞ୍ଜ କରିକି ଏଠି ମୁଁ ଓକେ କଲି। ଓକେ କଲା ପରେ ଆପଣ ଦେଖିପାରୁଥିବେ ଏଠି ମୋର କ'ଣ ହେଲା ନା ଟାଇମ୍ ଚେଞ୍ଜ ହେଇଗଲା ଆଉ ଡେଟ୍ ମଧ୍ୟ ଚେଞ୍ଜ ହେଇଯାଇଛି। ତ କରିକି ଓକେ କଲା ପରେ ଆପଣଙ୍କର ଡେଟ୍ ଆଉ ଟାଇମ୍ ଚେଞ୍ଜ ହେଇଯିବ। ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଦେଖିବା କିପରି ଆମର ଡେଟ୍ର ଫର୍ମାଟ୍ ଚେଞ୍ଜ କରିବା। ମାନେ ଏଠି ଆପଣଙ୍କର 20/1/2022 ଅଛି। ଏହାର ଅର୍ଥ ହେଉଛି କ'ଣ ନା ଡେଟ୍, ମନ୍ଥ, ଇୟର୍ ଅନୁସାରେ ରହୁଛି। ମୁଁ ୟାକୁ ରଖିବି ମନ୍ଥ, ଡେଟ୍ ଆଉ ଇୟର୍ ଅନୁସାରେ। ତାହେଲେ କେମିତି ଏଠି ମୁଁ ରଖିବି? ତାହେଲେ ପ୍ରଥମେ କ'ଣ କରିବେ? ଏଇ ଡେଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିକି change date and time setting, ଏହା ଉପରେ କ୍ଲିକ୍ କରିବେ। ଏହା ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଓପନ୍ ହେବ date and time dialog box open ହେବ। ତାହେଲେ ଏଇ ଜାଗାରେ ଚେଞ୍ଜ ଡେଟ୍ ଆଣ୍ଡ ଟାଇମ୍କୁ କ୍ଲିକ୍ କରିବେ। ଯେଉଁ ପ୍ରୋସେସ୍ରେ ଆପଣ ଡେଟ୍ ଆଉ ଟାଇମ୍କୁ ଚେଞ୍ଜ କରିଥିଲେ, ସେଇଠି କ୍ଲିକ୍ କଲା ପରେ ଆପଣ କ'ଣ କରିବେ? କ୍ଲିକ୍ କରିବେ ଚେଞ୍ଜ କ୍ୟାଲେଣ୍ଡର ସେଟିଂ। ଏଇ ଚେଞ୍ଜ କ୍ୟାଲେଣ୍ଡର ସେଟିଂ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ କ୍ୟାଲେଣ୍ଡର ସେଟିଂର ଆପଣଙ୍କର କ'ଣ ହେବ? ଡାଇଲଗ୍ ବକ୍ସ ଗୋଟେ ଓପନ୍ ହେବ। ତାହେଲେ ଏଇଠି ଆପଣ ଦେଖିପାରୁଥିବେ ସର୍ଟ ଡେଟ୍ରେ ଲେଖାଯାଇଛି DDMMYYY। ତାହେଲେ ଏକୁ ଆମେ ଚେଞ୍ଜେସ୍ କରିବା କେଉଁଥିରେ ନା MM। ତାହେଲେ ଆପଣ ଏଇଠି ଟାଇପ୍ କରିବେ MM, then DD-YY, suppose ଦୁଇଟା ୱାଇ, ଡବଲ୍ ୱାଇ ଦେବେ, ଦେନ୍ ଆପ୍ଲାଏ, ଓକେ। ଏବେ ଆପଣ ଦେଖିପାରୁଥିବେ ଆପଣଙ୍କର କ'ଣ ହେଲା ନା ଡେଟ୍ର ଫର୍ମାଟ୍ ଚେଞ୍ଜ ହେଇଗଲା। ମନ୍ଥ, ଇୟର୍, ସରି, ଆପଣଙ୍କର ଫାଷ୍ଟ ଆସିଲା ମନ୍ଥ, ଡେଟ୍, ଦେନ୍ ତାପରେ ଇୟର୍। ତ ଏଇ ଟାଇପ୍ର ଫର୍ମାଟ୍ ଚେଞ୍ଜ ହେଲା। ଯଦି ଆପଣ ଚାହୁଁଛନ୍ତି ପୁଣି ଆଉ ଥରେ ଫର୍ମାଟ୍କୁ ଚେଞ୍ଜେସ୍ କରିବା ପାଇଁ, କିଛି ନ୍ୟୁ ଫର୍ମାଟ୍ ଚେଞ୍ଜ କରିବା ପାଇଁ, ପୁଣି ଏଗେନ୍ ସେଇ ଟାଇପ୍ର କ୍ୟାଲେଣ୍ଡର ସେଟିଂସ୍ ଭିତରକୁ ଯିବେ। ତାପରେ ଆପଣଙ୍କର ଏଇଠି ଆପଣ କ'ଣ କରିବେ ନା ସପୋଜ୍ ମୁଁ ଏମିତି ଲେଖିବା ପାଇଁ ଚାହୁଁଛି DD/MM/YY। ତାହେଲେ ଏଇ ଟାଇପ୍ର ଆପ୍ଲାଏ କରିବେ। ଆପ୍ଲାଏ କଲା ପରେ ଏବେ ବି ଆପଣ ଦେଖନ୍ତୁ, ଏଠି ଆପଣଙ୍କର ଫର୍ମାଟ୍ କ'ଣ ହେଲା ନା ଚେଞ୍ଜ ହେଇଗଲା DD/MM/YY। ତ ଆପଣଙ୍କର ଏଇ ଟାଇପ୍ର ଫର୍ମାଟ୍ ଆପଣ ଚେଞ୍ଜ କରିପାରିବେ। ତ ଏତିକି ନୁହେଁ, ଏହା ସହିତ ଆପଣ ବି ଫର୍ମାଟ୍ ଚେଞ୍ଜ କରିପାରିବେ। ଏଠି ଆପଣଙ୍କର ଯେଉଁ ଲେଖାଯାଇଛି ଡେଟ୍ ଲେଖାଯାଇଛି, ଡେଟ୍ ନ ଲେଖିକି କେବଳ ଡେ ମଧ୍ୟ ଆମେ ଲେଖିପାରିବା। ତାହେଲେ ଚାଲନ୍ତୁ ଦେଖିବା ଡେ ଆମେ କେମିତି ଲେଖିବା। ତାହେଲେ ଏଇଠି ଆପଣଙ୍କର ଏଇଠି ଯେଉଁ ଅଛି ସର୍ଟ ଡେଟ୍, ସର୍ଟ ଡେଟ୍ରେ ଆପଣ କ'ଣ କରିବେ? ସିମ୍ପଲ୍ ଲେଖିବେ ତିନିଟା ଡି। ତ ତିନିଟା ଡି ଟାଇପ୍ କରିକି ଆପଣ ଯେତେବେଳେ ଆପ୍ଲାଏ କରୁଛନ୍ତି, ଆପଣ ଦେଖିପାରୁଥିବେ ଆପଣଙ୍କର ଥର୍ସଡେ ଆଜି ହେଉଛି ସପୋଜ୍ ଥର୍ସଡେ। ତ ଥର୍ସଡେ ଆପଣଙ୍କର କ'ଣ ହେଇଗଲା ନା ସର୍ଟ ଫର୍ମରେ ଡେଟ୍ ନ ଦେଖେଇକି କେବଳ ଡେର ନାଁଟା ଦେଖେଇଲା ଏଠି। ତ ଏଠି ସର୍ଟ ଫର୍ମରେ ଦେଖାଉଛି। ଯଦି ଆପଣଙ୍କର ଲଙ୍ଗ ଫର୍ମାଟ୍ରେ ଦରକାର, ମାନେ ଥର୍ସଡେ କମ୍ପ୍ଲିଟ୍ ଲେଖା ହେବା ଦରକାର, ତାହେଲେ ଆପଣ ସେଠି କ'ଣ କରିବେ? ଏଠି ତିନିଟା ଡି ବଦଳରେ ଆଉ ଗୋଟେ ଆପଣ କ'ଣ କରିବେ? ଚାରିଟା ଡି ଏଣ୍ଟର କରିକି ଆପ୍ଲାଏ କରିବେ। ଆପ୍ଲାଏ କଲା ପରେ ଆପଣ ଦେଖିପାରୁଥିବେ ଆପଣଙ୍କର କ'ଣ ହେଲା ନା ଏଇ ଜାଗାରେ ଡେଟ୍ର ବଦଳରେ ଫୁଲ୍ ଡେର ନାଁଟା ଦେଖେଇଲା ଏଠି। ତ ଏଇ ଟାଇପ୍ର ଆପଣ କ'ଣ କରିପାରିବେ? ଆପଣଙ୍କର ଡେଟ୍ର ଫର୍ମାଟ୍ ଚେଞ୍ଜେସ୍ କରିପାରିବେ। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କର କିଛି ଡାଉଟ୍ ଅଛି, ଦେନ୍ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। Thank you.